ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ। ଗଣତନ୍ତ୍ରର ମହାନ ପର୍ବରେ ଆଜି ସାରା ଦେଶ, ସାରା ରାଜ୍ୟ ସାମିଲ ହୋଇଛି। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା, ଯେଉଁଠି ନାଗରିକମାନେ ହିଁ ସର୍ବୋପରି, ଆଉ ତାଙ୍କ ସବୁଠୁ ବଡ଼ ଶକ୍ତି ହେଉଛି ମତଦାନ। ଏହି ପରିପ୍ରେକ୍ଷୀରେ ଶୁଣିବା ଏକ ସାକ୍ଷାତକାର, ଯାହାର ଶୀର୍ଷକ ରହିଛି ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ କିପରି ଲୋକଙ୍କୁ ସଶକ୍ତ କରୁଛି। ଆଉ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଭାଗର ପୂର୍ବତନ ପ୍ରଫେସର ଡକ୍ଟର ରାଧେଗୋପାଳ ପ୍ରଧାନ। ତ ଆପଣଙ୍କୁ ଷ୍ଟୁଡିଓକୁ ସ୍ୱାଗତ ସାର୍। ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଭାରତରେ ନିର୍ବାଚନର ମହତ୍ତ୍ୱ ବା ସିଗ୍ନିଫିକାନ୍ସ କ'ଣ, ଏହା ଉପରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ।
ବର୍ତ୍ତମାନ 1947ରୁ ନେଇକରି 2047 ପର୍ଯ୍ୟନ୍ତ 100 ବର୍ଷରେ ଆମେ ଭାରତକୁ ଏକ ପୂର୍ଣ୍ଣାଙ୍ଗ ବିକଶିତ କରିବାକୁ ଯାଉଛୁ ଏବଂ ଏହି ମହାନ ରାସ୍ତାରେ ଗଣତନ୍ତ୍ର ହିଁ ଆମର ଏକ ଆଧାରଶିଳା। 140 କୋଟି ଭାରତୀୟଙ୍କର ଏହି ପର୍ବରେ ସାମିଲ ହୋଇ ଏହାକୁ ଆଗେଇ ନେବାକୁ ପଡ଼ିବ ଏବଂ ଏହି ଗଣତାନ୍ତ୍ରିକ ପର୍ବର ସବୁଠାରୁ ମୁଖ୍ୟ ଜିନିଷ ହେଉଛି ନିର୍ବାଚନ ଏବଂ ନିର୍ବାଚନ ବ୍ୟକ୍ତିକୁ, ନାଗରିକକୁ ବିଶେଷ ମହତ୍ତ୍ୱ ଦିଏ। ଆଉ ଭାରତ ଏଭଳି ଏକ ଦେଶ, ସମଗ୍ର ବିଶ୍ୱରେ ବିଶ୍ୱର ବୃହତ୍ତମ ଗଣତନ୍ତ୍ର। କାରଣ ଆମେରିକା ବିଭବଶାଳୀ ହେଲେ ମଧ୍ୟ ଭାରତ ଭଳି ଏତେ ବିଶାଳକାୟ ଗଣତନ୍ତ୍ର ନୁହେଁ। ବିଶ୍ୱରେ 200 ପ୍ରାୟ ଦେଶ ଅଛନ୍ତି, କିଏ ଗଣତନ୍ତ୍ରକୁ ଚେଷ୍ଟା କରି ସଫଳ ହୋଇନାହାନ୍ତି, କେତେ ଦେଶ ସଫଳ ହୋଇଛନ୍ତି। ଭାରତର ଏକମାତ୍ର ଦେଶ ଯାହା ବିଗତ ଦଶକ ଗୁଡ଼ିକରେ ଗଣତନ୍ତ୍ରର ମହାନ ପରାକାଷ୍ଠା ପ୍ରତିଷ୍ଠା କରିପାରିଛି ଏବଂ ପ୍ରତି 5 ବର୍ଷରେ ଅତି ସଫଳ ଭାବରେ, ନିର୍ଭୀକ ଭାବରେ ଭାରତୀୟ ନାଗରିକମାନେ ଭୋଟ ଦେଉଛନ୍ତି ଏବଂ ଗଣତନ୍ତ୍ରର ପରାକାଷ୍ଠାକୁ ବଜାୟ କରିଛନ୍ତି। ଭାରତର ଗଣତନ୍ତ୍ର ସଫଳତା କେବଳ ଭାରତ ପାଇଁ ନୁହେଁ, ଏସିଆ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ, ସମଗ୍ର ମାନବ ଜାତି ପାଇଁ ଏକ ମହାନ ପର୍ବ। ଏହି ଦୃଷ୍ଟିରୁ ଆମର ଗଣତନ୍ତ୍ର ଏବଂ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ।
ତେବେ ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ମତଦାନ ପର୍ବରେ ଗୋଟିଏ ସାଧାରଣ ନାଗରିକ, ତାର ଭୂମିକା କ'ଣ?
ଗୋଟେ ସାଧାରଣ ନାଗରିକର ପ୍ରଥମ ଦାୟିତ୍ୱ ହେଲା ନିଜର ଭୋଟ ଅଧିକାରକୁ ସାବ୍ୟସ୍ତ କରିବା ଏବଂ ସେଥିରେ ମୁଁ ଚାହେଁ ଯେ ଭାରତର ପ୍ରତ୍ୟେକ ନାଗରିକ, ଯେକୌଣସି ଦେଶ, ଯେକୌଣସି ରାଜ୍ୟ, ଯେକୌଣସି ଅଞ୍ଚଳ, ଯେଉଁ ଭାଷା, ଯେଉଁ ବର୍ଣ୍ଣ, ଯେଉଁ ସମ୍ପ୍ରଦାୟ ହୁଅନ୍ତୁ, ସମସ୍ତେ ନିର୍ଭୀକ ଭାବରେ ନିଜର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଏହାଦ୍ୱାରା ସେମାନେ ଆମର ଗଣତନ୍ତ୍ରକୁ ସଫଳ କରିପାରିବେ, ଦେଶକୁ ସଫଳ କରିପାରିବେ, ବିଶ୍ୱ ବକ୍ଷରେ ଆମେ ନିଜକୁ ପ୍ରତିଷ୍ଠା କରିପାରିବା। ଏହା ଆମ ପାଇଁ କେବଳ ନୁହେଁ, ସମଗ୍ର ମାନବ ଜାତି ପାଇଁ ହେବ ଏକ ମହାନ ଅବଦାନ।
ତେବେ ସାର୍, ନାଗରିକମାନେ ତାଙ୍କ ଭୂମିକା କୁହନ୍ତୁ ବା ଦାୟିତ୍ୱ ସୁଚାରୁ ରୂପେ ଆହୁରି ସୁନ୍ଦର ଭାବେ ସମ୍ପାଦନ କରିବା ପାଇଁ, ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେବା ପାଇଁ କ'ଣ ସବୁ ଜରୁରୀ ପଦକ୍ଷେପ ନେବା ଦରକାର?
ପ୍ରଥମତଃ ସେମାନେ ନିର୍ଭୀକ ଭାବରେ ଭୋଟଦାନ କରିବା କଥା, ନିଜ ଭିତରେ ଆଲୋଚନା କରିବା କଥା ବିଭିନ୍ନ ବିଷୟରେ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଦେଶରେ ଯାହା ସବୁ ବିଷୟ ଅଛି ସମ୍ୟକ ଭାବରେ ସେମାନେ ଆଲୋଚନା କରିବା କଥା ଏବଂ ନିର୍ବାଚନରେ ଯେଉଁମାନେ ଲଢ଼ୁଛନ୍ତି ପ୍ରତିନିଧିମାନଙ୍କୁ କହିବା କଥା ଯେ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆଗରୁ କେତେ ଦୂର ପାଳନ କରିଛନ୍ତି, ବର୍ତ୍ତମାନ ପ୍ରତିଶ୍ରୁତି ଯାହା ଦେବେ କେତେ ଦୂର ପାଳନ କରିବେ, ଆଗାମୀ ନିର୍ବାଚନକୁ ଆପଣମାନେ ଯେତେବେଳେ ଆସିବେ ଆଉ ତାରକୁ ବିବେଚନା କରି ଆମେ ଆମର ପରବର୍ତ୍ତୀ ପଦକ୍ଷେପ ନେଉ। ସେଥିପାଇଁ ଆପଣମାନେ ମଧ୍ୟ ସତର୍କ ହେବା କଥା। ପ୍ରତିଶ୍ରୁତି ପାଳନ କରିଥିବାର ଉତ୍ତରଦାୟିତ୍ୱ ହେଉ, ଆପଣ ନିର୍ଭୀକ ଭାବରେ ଆମର ଜନପ୍ରତିନିଧି ହୁଅନ୍ତୁ, ଜନକଲ୍ୟାଣ କାମ କରନ୍ତୁ ଏବଂ ନିଜ ଦେଶକୁ, ନିଜ ଅଞ୍ଚଳକୁ, ନିଜ ଜିଲ୍ଲାକୁ, ନିଜ ଗାଁକୁ ଯେମିତି ଆଗେଇ ନେବେ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ ସେ ବିଷୟ କରନ୍ତୁ। ଏବଂ ଆମର ସବୁଠୁ ମୁଖ୍ୟ ଜିନିଷ ହେଲା ଆମର ଜନଚେତନା ଏବଂ ଏହା ହେବ ଗଣତନ୍ତ୍ରର ଆଧାରଶିଳା।
ତେବେ ସାର୍, ନିର୍ବାଚନ ପଦ୍ଧତିକୁ ଆହୁରି ମାର୍ଜିତ କରିବା ପାଇଁ କେଉଁ ଦିଗ ବିଷୟରେ ନିର୍ବାଚନ ଆୟୋଗଙ୍କର ଧ୍ୟାନ ଦେବା ଦରକାର?
ନିର୍ବାଚନ ପଦ୍ଧତିକୁ ଆଗେଇ ନେବା ପାଇଁ ଗୋଟେ ଜିନିଷ ତ ହେଉଛି ଯେ ଭୋଟିଂ ମେସିନ୍ କଥା ପ୍ରଶ୍ନ ଉଠିଛି। ଆଉ ସେଇଟା ଆମେ ଭାବିଛୁ ଯେ ଆମର ଯେଉଁ 2004ରୁ ଆରମ୍ଭ ହୋଇଛି ଭୋଟିଂ ବ୍ୟବସ୍ଥା, ତାହା ସଫଳ ହେଇଛି ବୋଲି। କିନ୍ତୁ କେତେ ଲୋକ ପ୍ରଶ୍ନ କରୁଛନ୍ତି ଯେ ଇଭେନ୍ ବିଭବଶାଳୀ ଦେଶ ଆମେରିକା ଭଳି ଦେଶରେ ମଧ୍ୟ ପେପର ଭୋଟିଂ କଥା କହୁଛନ୍ତି। ବୃହତ୍ତମ ଗଣତନ୍ତ୍ର ଆମେ, କିନ୍ତୁ ଆମେରିକା ମଧ୍ୟ ଏକ ପ୍ରଭାବଶାଳୀ ଗଣତନ୍ତ୍ର। ତା ପଛରେ କିଛି ଅଛି କାରଣ କି, ଆମେ ମଧ୍ୟ ତାକୁ ଅଧ୍ୟୟନ କରିବା କଥା। ଆମର ଅବଶ୍ୟ ଭୋଟିଂ ମେସିନ୍ ବ୍ୟବସ୍ଥା ସଫଳ ହୋଇଛି, କିନ୍ତୁ ପେପର ବ୍ୟାଲଟ୍ କଥା ବି ମଧ୍ୟ ଚିନ୍ତା କରିବା ଦରକାର। ଆଉ ତାହାଦ୍ୱାରା ଏହାର ସୁବିଧା ଅସୁବିଧା, ବ୍ୟାଲଟ୍ ମେସିନ୍ର ସୁବିଧା ଅସୁବିଧା ବିଚାର କରିବା କଥା। ଏଇ କାମ ନିର୍ବାଚନ କମିଶନଙ୍କର କାମ ହେଉଛି, ଏଇ କାମ ସରକାରଙ୍କର ହେଉଛି ଏବଂ ସରକାର ନିର୍ବାଚନ କମିଶନ ମଧ୍ୟ ଲୋକଙ୍କ ରାୟ ନେଇକରି ଏ ବିରୋଧରେ ବିହିତ ବ୍ୟବସ୍ଥା କରିବା ଦରକାର।
ତେବେ ସାର୍, ଆଉ ଗୋଟିଏ ବହୁତ ବଡ଼ ଆହ୍ୱାନ ହେଲା ନିର୍ବାଚନ ପ୍ରକ୍ରିୟାରେ, ସେଟା ହେଉଛି ନିର୍ବାଚନର ଉପରେ ହେଉଥିବା ଖର୍ଚ୍ଚ। ତେବେ ନିର୍ବାଚନୀ ଖର୍ଚ୍ଚକୁ କମ୍ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର ଆପଣଙ୍କ ମତରେ?
ହଁ, ମୋ ମତରେ ଏଇ ଯେଉଁ ଖର୍ଚ୍ଚ ମାନେ ବିଭିନ୍ନ ରାଜନୈତିକ ଦଳ ବ୍ୟକ୍ତିବିଶେଷ କରୁଛନ୍ତି, ସେଥିରେ କ'ଣ ହେଉଛି, ଏଇ ବିଭିନ୍ନ ଯେଉଁ ଜିନିଷ ଗୁଡ଼ାକ ଅସ୍ପଷ୍ଟ ହେଇଯାଉଛି। ଟଙ୍କା କେଉଁଠୁ ଆସିଛି, ଟଙ୍କା କିଏ ଦେଉଛି, କେତେ ଟଙ୍କା ଆସୁଛି, କିପରି ଖର୍ଚ୍ଚ ହେଉଛି, ତାକୁ ଆମେ ପ୍ରତ୍ୟେକ ଜନସାଧାରଣ ଜାଣିପାରୁନାହାନ୍ତି। ଏବଂ ସେଥିପାଇଁ ମୁଁ ଭାବୁଛି ଯଦି ଏଇ କାମଟା ନିର୍ବାଚନ କମିଶନକୁ ଦିଆଯାଆନ୍ତା ଆଉ ପ୍ରତି କ୍ୟାଣ୍ଡିଡେଟ୍ ପାଇଁ ନିର୍ବାଚନ ତାଙ୍କ ନିଜର କେତେ ଖର୍ଚ୍ଚ ହେବ, କେମିତି ଖର୍ଚ୍ଚ ହେବ, ତାର ବିଲ୍ କିଏ ଦେବ, ଏସବୁ ଯଦି ସେମାନେ ନିର୍ଦ୍ଧାରଣ କରନ୍ତେ, ତାହେଲେ ନିର୍ବାଚନ ପ୍ରକ୍ରିୟା ଆହୁରି ସରଳ ସଫଳ ହେଇପାରନ୍ତା। ମୁଁ ଭାବୁଛି ନିର୍ବାଚନ କମିଶନକୁ ଏଇ ଦାୟିତ୍ୱ ଦିଆଯାଉ। ନିର୍ବାଚନ କମିଶନ ଖର୍ଚ୍ଚ ବି ସୀମିତ କରିବା ପାଇଁ ବିହିତ ବ୍ୟବସ୍ଥା କରିବା ଦରକାର।
ସାର୍, ମତଦାନ ତ ଆମ ପାଇଁ ଗୋଟେ ସାମ୍ବିଧାନିକ ଅଧିକାର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ। ମାତ୍ର ଦେଖାଯାଏ ଯେ ଯେହେତୁ ମତଦାନଟା ବାଧ୍ୟତାମୂଳକ ନୁହେଁ, ତ କେତେଜଣ ମତଦାନ ଦିନକୁ ଛୁଟି ଭାବନ୍ତି, ସେମାନେ ତାକୁ ତାର ମହତ୍ଵକୁ ହୁଏତ ବୁଝିପାରିନାହାନ୍ତି। ତେବେ ମତଦାନକୁ ବାଧ୍ୟତାମୂଳକ କରାଯିବା ଉଚିତ କି? ଏହା ଉପରେ ଆପଣ କ'ଣ କହିବେ?
ହଁ, ଏହା ହେଉଛି ଏକ ବହୁତ ଭଲ ପ୍ରଶ୍ନ ଏବଂ ଆମ ଦେଶ ପାଇଁ ମଧ୍ୟ ଏହା ବହୁତ ଜରୁରୀ। ଅବଶ୍ୟ ଗଣତନ୍ତ୍ରରେ ଆମେ କୌଣସି ଜିନିଷ ବାଧ୍ୟତା ତ କରିପାରିବା ନାହିଁ, ଲୋକଙ୍କର ସ୍ୱାଧୀନ ଅଧିକାର ରହିଛି ଆଉ ସେଥିରେ ମତଦାନ ପ୍ରକ୍ରିୟା ମଧ୍ୟ ସମ୍ପୃକ୍ତ। କିନ୍ତୁ ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ସମୟରେ ଗାଁ ଗହଳି ଗୁଡ଼ିକରେ ଲୋକ ପୋଲିଂ ବୁଥକୁ ଯାଇକରି ଭୋଟ ଦେବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ତାଙ୍କର ଏକ ପର୍ବ ଭଳିଆ ହୁଏ। ସେଦିନ ସମଗ୍ର ଗାଁ, ସମଗ୍ର ଅଞ୍ଚଳ ଜାଗେଇ ଉଠେ। ଆବାଳ ବୃଦ୍ଧ ବନିତା ନିର୍ବାଚନରେ ଯାଇକରି, ଯେଉଁମାନେ 100 ବର୍ଷ ବୟସ୍କ ଲୋକ ଚାଲିପାରୁନାହାନ୍ତି ସେମାନେ ମଧ୍ୟ ଯାଆନ୍ତି। ବୁଢ଼ା ବୁଢ଼ୀ ବି ଯେଉଁମାନେ ଯିବା ରାସ୍ତାରେ ନାହାନ୍ତି, ଯେଉଁମାନେ ଖଟରେ ରହିକରି ପଡ଼ି ରହୁଛନ୍ତି, ଆମେ ଦେଖୁଛୁ ଯେ ସେଭଳି ଲୋକ ଯାଉଛନ୍ତି। ଏହା ହେଉଛନ୍ତି ଆମର ଗଣତନ୍ତ୍ରର ଏକ ମହାନ ପ୍ରତିଷ୍ଠା। କିନ୍ତୁ ସହରାଞ୍ଚଳରେ ଆମେ ଦେଖୁଛୁ ଗୁଡ଼ାଏ ଲୋକ କ'ଣ କରୁଛନ୍ତି, ଶିକ୍ଷିତ ଲୋକ ସେମାନେ ଏହାକୁ ଗୋଟେ ଛୁଟି ଭାବରେ ନେଉଛନ୍ତି ଆଉ ସହରାଞ୍ଚଳରେ ଏଥିପାଇଁ ବହୁ ଲୋକ ଭୋଟ ଦେବାକୁ ଯାଆନ୍ତି ନାହିଁ। ଏଇଟା ବହୁତ ଭୁଲ କଥା। ସେଥିପାଇଁ ମୋ ମତରେ ଭୋଟ ଦେବାକୁ ବାଧ୍ୟତାମୂଳକ କରିବା ଦରକାର ଏବଂ ଯେଉଁମାନେ ଭୋଟ ନଦେବେ ସେଥିପାଇଁ ନିର୍ଦ୍ଦିଷ୍ଟ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଏହା ହେଲେ କ'ଣ ହେବ, ସମଗ୍ର ଭାରତ 140 କୋଟି ଦେଶର ଜନତା ଏହି ମହାନ ପର୍ବରେ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇପାରିବେ। ବିଭିନ୍ନ କାରଣରୁ କିଛି ଲୋକ ଭୋଟ ଦେବାକୁ ଯାଆନ୍ତି ନାହିଁ। ଯେହେତୁ ସମସ୍ତଙ୍କୁ ସେଦିନ ଛୁଟି ଭଳିଆ ସରକାର ଦେଇଥାନ୍ତି, ଚାଷୀ ମୂଲିଆ ସେଦିନ କେହି କ୍ଷେତକୁ ଯିବା ଦରକାର ନାହିଁ, ଶ୍ରମିକ କାରଖାନାକୁ ଯିବା ଦରକାର ନାହିଁ। ସେଦିନ ନିର୍ବାଚନ କମିଶନ ବ୍ୟବସ୍ଥା କରିବା ଦରକାର ଯେ କୌଣସି ଫାର୍ମ, ଫ୍ୟାକ୍ଟ୍ରି, ଚାଷ କାମରେ କେହି ଜଣେ ବି ଲୋକ ଯେମିତି କାମ କରିବାକୁ ବାଧ୍ୟ ନ ହେଉ ଏବଂ ପ୍ରତ୍ୟେକ ସାବାଳକ ନାଗରିକ ନିର୍ଭୀକ ଭାବେ ଭୋଟ ଦିଅନ୍ତୁ। ମୋ ମତରେ ଆମର ଗଣତନ୍ତ୍ରରେ ଭୋଟିଂକୁ ଯଦି ବାଧ୍ୟତାମୂଳକ କରାଯିବ, କାହାରି କ୍ଷତି ହେବ ନାହିଁ, ବରଂ ଗଣତନ୍ତ୍ର ଆଗେଇବ।
ଭାରତର ସମ୍ବିଧାନ ଭାରତକୁ ଯେଉଁ ଆମର କ୍ଷମତାର ବିକେନ୍ଦ୍ରୀକରଣ ହୋଇଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଲୋକାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଆମ ଲୋକାଲ ଗଭର୍ଣ୍ଣମେଣ୍ଟ, ଯେଉଁଟା ଏଇ ପଦ୍ଧତି, ଏଇ ଶାସନ ବ୍ୟବସ୍ଥା ଗଣତନ୍ତ୍ରକୁ କିପରି ସଶକ୍ତ କରୁଛି, ଏହା ଉପରେ ଆପଣଙ୍କର ମତ କ'ଣ?
ହଁ, ଗଣତନ୍ତ୍ରର ଗୋଟେ ବହୁତ ଜରୁରୀ ଦିଗ ହେଲା ଗଣତନ୍ତ୍ର ଅନ୍ୟ ତନ୍ତ୍ର ଅପେକ୍ଷା କାହିଁକି ଭଲ, ତାର କାରଣ ହେଉଛି ଯେ ଏଠି କାହାରି ଏକାଧିପତ୍ୟ ନାହିଁ। ତାର କାରଣ ହେଉଛି ଯେ ଏଠି ସମସ୍ତଙ୍କର କ୍ଷମତା ସୀମିତ। ନ୍ୟାୟପାଳିକା, କାର୍ଯ୍ୟପାଳିକା ସମସ୍ତଙ୍କର କ୍ଷମତା ସୀମିତ। ତାହାଦ୍ୱାରା କ'ଣ ହେଉଛି, ଗଣତନ୍ତ୍ର ସଫଳ ହୋଇପାରୁଛି। ନ୍ୟାୟପାଳିକା, କାର୍ଯ୍ୟପାଳିକା ସମସ୍ତଙ୍କ ଭିତରେ, ସୁପ୍ରିମକୋର୍ଟ, ପାର୍ଲିଆମେଣ୍ଟ ଏବଂ ସରକାର ଭିତରେ ଗୋଟେ ବାଲାନ୍ସ ରହିବା ଦରକାର, ସମନ୍ୱୟ ରହିବା ଦରକାର।
ସମନ୍ୱୟ ରହିବା ଦରକାର, ତେବେ ସାର୍, ଯେଉଁ ଏଇ ନିର୍ବାଚନୀ ମାହୋଲରେ, ଏଇ ଯେଉଁ ମହାନ ପର୍ବରେ ଯେଉଁ ନୂଆ ଭୋଟରମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ମତଦାନ କରିନାହାନ୍ତି ଆଉ ସେମାନେ ଏଥର ସାମିଲ ହେଇଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଆଉ ଯେଉଁମାନେ ସାମିଲ ହେଇପାରୁନାହାନ୍ତି ଆକ୍ଟିଭଲି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ସେମାନଙ୍କୁ କିପରି ଆପଣ ଉତ୍ସାହିତ କରିବେ ମତଦାନ ଦେବା ପାଇଁ?
ଭାରତର ଯେଉଁ ଯୁବଗୋଷ୍ଠୀ, ବିଶ୍ୱର ଯେକୌଣସି ଅଧିକାଂଶ ଦେଶ ମଧ୍ୟରେ ଆମର ଯୁବଶକ୍ତି ଅଧିକ। ଚୀନ, ଜାପାନ ଏସବୁରେ ବୟସ୍କ ଲୋକଙ୍କର ସଂଖ୍ୟା ଅଧିକ ଏବଂ ଯୁବଶକ୍ତି ହିଁ ଭାରତର ମହାନ ଶକ୍ତି। ଏହା ହିଁ ଆମର ଆଗାମୀ ଦିନର ପାଥେୟ। ତେଣୁ ଏଇ ଯୁବକମାନେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ବିନା ବିବେଚନାରେ ନିର୍ଭୀକ ଭାବରେ ଭୋଟ ଦିଅନ୍ତୁ ଏବଂ ଆମର ଗଣତନ୍ତ୍ରକୁ ଆଗେଇ ନିଅନ୍ତୁ। ନୂତନ ଶତାବ୍ଦୀ, ନୂତନ ଚେତନା, ନୂତନ ନ୍ୟାୟ ବ୍ୟବସ୍ଥା ରଚନା କରିବା ପାଇଁ ଆଗେଇ ନିଅନ୍ତୁ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ଭୋଟ ଦିଅନ୍ତୁ, ଜନଚେତନା ସୃଷ୍ଟି କରନ୍ତୁ ନିଜ ଭିତରେ, ନିଜ ସମାଜରେ, ନିଜ ଗାଁରେ, ନିଜ ଅଞ୍ଚଳରେ, ସମଗ୍ର ଦେଶ ପାଇଁ।
ସାର୍, ଆଉ ଗୋଟେ ପ୍ରଶ୍ନ ଯେ ପ୍ରତ୍ୟେକ ସଭ୍ୟତାରେ ପରୀକ୍ଷା ନିରୀକ୍ଷା ସବୁବେଳେ ଚାଲି ଆସିଛି, ତା ଦ୍ୱାରା ହିଁ ମାର୍ଜିତ ହୋଇଥାଏ ସେ ସଭ୍ୟତା, ସଂସ୍କୃତି କୁହନ୍ତୁ, ଚାଲିଚଳନ ସବୁକିଛି। ତେବେ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗଣତନ୍ତ୍ରରେ ଆହୁରି କ'ଣ ସବୁ ପରୀକ୍ଷା ନିରୀକ୍ଷା ବା ଯାହାକୁ ଆମେ ଏକ୍ସପେରିମେଣ୍ଟ ବୋଲି କହୁଛୁ କରିପାରିବା?
ଆମର ଭାରତ 1947ରୁ ନେଇକରି ଏତେ ଦଶକ ପର୍ଯ୍ୟନ୍ତ ଆମେ ଗଣତନ୍ତ୍ରକୁ ଆଗେଇ ନେଇଛୁ ବିଶ୍ୱ ବକ୍ଷରେ ଏବଂ କେବଳ ଆମ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଆମେ କିଛି କରିପାରିବା। ଯେମିତି ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ହେଉ, କୃଷି ହେଉ, ବିଜ୍ଞାନ ହେଉ, ସବୁଠି ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି। ତେଣୁ ଗଣତନ୍ତ୍ର ଭଳି ମହାନ ପର୍ବରେ ଗଣତନ୍ତ୍ର ପଦ୍ଧତିକୁ କେମିତି ଆଗେଇ ନେଇପାରିବା, ସେ ବିଷୟରେ ମଧ୍ୟ ଗବେଷଣା ହେବା ଦରକାର। ଗୋଟେ ଜିନିଷ ହେଉଛି ମେଜରିଟି ରୁଲ୍, ତା ବାବଦରେ ଆମେ ଆଉ କିଛି ଅଧିକ ଚିନ୍ତା କରିପାରିବା କି? କ'ଣ କଲେ ଆମର ସବୁ ଅଞ୍ଚଳ, ସବୁ ଜାତି, ସବୁ ବର୍ଣ୍ଣ, ସବୁ ଧର୍ମ ସମସ୍ତେ ଆହୁରି ନିଜକୁ ଗଣତନ୍ତ୍ର ବ୍ୟବସ୍ଥାରେ ସାମିଲ କରିପାରିବେ, ସେ ଦିଗରେ ଆମର ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କି ବିଭିନ୍ନ ସଂସ୍ଥା ଜରିଆରେ ଗବେଷଣା ହେବା ଦରକାର। ପ୍ରେସ୍, ପବ୍ଲିକ ସମସ୍ତେ ଚିନ୍ତା କରିବା କଥା ଯେ ଭାରତ କେମିତି ସମଗ୍ର ବିଶ୍ୱକୁ ଗଣତନ୍ତ୍ରର ପରୀକ୍ଷା ନିରୀକ୍ଷା କରି ନିଜର ଅଭିଜ୍ଞତାକୁ ନେଇ କେମିତି ଆହୁରି ଆଗେଇ ନେଇପାରିବ, କ'ଣ ସବୁ କରାଯିବା କଥା। ସେଥିପାଇଁ ଗଣତନ୍ତ୍ରରେ ଏକ୍ସପେରିମେଣ୍ଟେସନ୍ ବୋଲି ଗୋଟେ ପେପର ପ୍ରତି ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନରେ ଓ ଲ ବିଭାଗରେ ସ୍ଥାପିତ ହେଉ ଏବଂ ଏହାଦ୍ୱାରା କ'ଣ ହେବ, ଆମର ଏଇ ବିଭିନ୍ନ ଯେଉଁ ଅଭିଜ୍ଞତା ଅଛି, ପଞ୍ଚାୟତି ରାଜ ହେଉ, କେନ୍ଦ୍ରୀୟ ଶାସନ ହେଉ, ରାଜ୍ୟ ଶାସନ ହେଉ, ନ୍ୟାୟପାଳିକା ହେଉ, ଆମର ତ ବିଭିନ୍ନ ଆଇନ ଗୁଡ଼ାକ ବ୍ରିଟିଶ ସମୟରୁ ରହିଛି। କିଛି ଆଇନ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, କିଛି ପରିବର୍ତ୍ତନ ହେଇଛି। କେଉଁ ସବୁ ଆଇନକୁ ଆମେ ପରିବର୍ତ୍ତନ କରିପାରିବା, ତା ବାବଦରେ ଚିନ୍ତା କରିବା ଦରକାର। ତାପରେ ଆମ ଭିତରେ ବି ଯେଉଁ କେତେବେଳେ କ'ଣ ବିଭିନ୍ନ ଜିନିଷ ଭୁଲ ରହୁଛି କି କ'ଣ ରହୁଛି, ତାକୁ ନେଇକରି କେମିତି ଆମେ ପରୀକ୍ଷା ନିରୀକ୍ଷା କରିବା ଦରକାର। ସେଗୁଡ଼ାକ ପ୍ରେସ୍ରେ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉ ଏବଂ ଏସବୁ ହେଲେ କ'ଣ ହେବ, ଆମର ଯେଉଁ ଏତେ ବିଗତ ବହୁ ଦଶକର ଅଭିଜ୍ଞତା, 140 କୋଟି ଭାରତୀୟଙ୍କର ଅଭିଜ୍ଞତା ବିଶ୍ୱକୁ, ନିଜକୁ, ଗଣତନ୍ତ୍ରକୁ ଆଗେଇ ନେଇପାରିବ।
ବାସ୍ତବିକ ସାର୍, ଯଦି ସବୁ ନାଗରିକ ନିଜର ଏ ଅଧିକାର ବାବଦରେ ଆହୁରି ସଚେତନ ହେଇଯିବେ, ମତଦାନର ଅଧିକାର ବାବଦରେ ସେମାନେ ଆହୁରି ସଚେତନ ହେବେ, ତ ବାସ୍ତବିକ ଭାବରେ ଆମେ ନିଜେ ହିଁ ନିଜର ଭାଗ୍ୟବିଧାତା ହେଇପାରିବା। ପ୍ରତ୍ୟେକ ନାଗରିକର ଭାଗିଦାରୀ ରହିଛି ଏହି ଗଣତନ୍ତ୍ରରେ, ଏହି ପର୍ବରେ। ସମସ୍ତେ ଯଦି ନିଜର ସୁଚିନ୍ତିତ ମତ ଠିକ୍ ହିସାବରେ ଯଦି ଦେବେ, ଗୋଟିଏ ସୁନ୍ଦର ସୁଦୃଢ଼ ସରକାର ହେଇପାରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ଆପଣ ଆମର ନିବେଦନ ରଖି ଷ୍ଟୁଡ଼ିଓକୁ ଆସିଲେ ଏବଂ ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ କିପରି ଲୋକମାନଙ୍କୁ ସଶକ୍ତ କରୁଛି ଏ ବିଷୟରେ ଆପଣଙ୍କର ସୁଚିନ୍ତିତ ମତାମତ ଦେଲେ। ସେଥିପାଇଁ ଆଞ୍ଚଳିକ ସମ୍ବାଦ ବିଭାଗ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି, ମୋତେ ଗଣତନ୍ତ୍ରରେ ମହାନ ପର୍ବରେ କିଛି ଚିନ୍ତା କରିବାର, କିଛି କହିବାର ଅବକାଶ ଦେଇଥିବାରୁ ମୋର ପ୍ରଯୋଜକମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଉ ଆମେ ବି ଆମ ତରଫରୁ ସମସ୍ତ ଶ୍ରୋତାମାନଙ୍କୁ ନିବେଦନ କରୁଛୁ, ଆଗାମୀ ମତଦାନ ଦିବସରେ ପୁଲିଂ ବୁଥକୁ ଯାଇ ନିଜର ମତଦାନ ଦିଅନ୍ତୁ ଏବଂ ଗୋଟିଏ ସୁଦୃଢ଼ ଗଣତନ୍ତ୍ର ବ୍ୟବସ୍ଥାକୁ ଆହୁରି ମଜବୁତ କରନ୍ତୁ। ଧନ୍ୟବାଦ।
भारत है मुझमें, मैं ताकत हूँ, ताकत है मुझमें। मतदान, मतदान।